ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ସୁରେଶ ଶବର ଆଉ ମୋର ସୌର କଲଚର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଏ ଭିଡ଼ିଓଟିକୁ ପୁରା ଦେଖିବେ ବୋଲି ମୋର ଆଶା, କାରଣ ଏଇ ଭିଡ଼ିଓରେ ଶେଷରେ ବହୁତ ଟିକେ ଛୋଟ କମେଡ଼ିଟେ ରହିଛି। ଆପଣ ଯଦି ଦେଖିଲେ, ପୁରା ଭିଡ଼ିଓଟି ଦେଖିଲେ ଆପଣ ସେଇ କମେଡ଼ିକୁ ଦେଖିପାରିବେ ଆଉ ତୁମ ଲାଇଫ୍ରେ ବି ଯଦି ଘଟିଥିବ ତାହେଲେ ତୁମେ ତାକୁ ମନେ ପକାଇ ପାରିବ। ଏତିକି ହିଁ ମୋର ଆଶା ଯେ ଆଉ ଭିଡ଼ିଓଟିକୁ ପୁରା ଦେଖିଲା ପରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି କିଏ କିଏ ଏମିତି ନାର୍ଜି ଲୁଣ ମରିଚ କରି ଖାଇଛ, ଟିକେ କହିବେ ଆଦିବାସୀ ଷ୍ଟାଇଲରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଖବର ଦେଉଛି। ଆମେ ଆଜି ଧାନ କଟା ସାରିଲୁ, ମାଉସୀ, ମୁଁ, ଜୁଇଁ, ଭଉଣୀ ଏଇକି। ଆଉ ଧାନ କଟା ସରିଲା ପରେ ଆମେ ଆସିଲୁ ନାର୍ଜି ଗଛ, ନାର୍ଜି ଗଛକୁ ଆସିଲୁ। ଆଉ ଦେଖନ୍ତୁ, ଗଛରେ ଅଳ୍ପ ମାତ୍ର ଫଳ, କିନ୍ତୁ ତଳେ ବହୁତ ପଡ଼ିଯାଇଛି। ଦେଖନ୍ତୁ, ଏଠି ନାର୍ଜି ଛଡ଼ା ଲାଗିଛି। ଆଜି ଆମର ନାର୍ଜି ପାର୍ଟି ହେଇଯିବ, ନାର୍ଜି ପାର୍ଟି। ଆଉ ଚାରି ଜଣ ଏକା ଆମେ ମାତ୍ର। ଦେଖନ୍ତୁ, ସେତିକି ଭିତରେ ତାଙ୍କେ ରେଡ଼ି କଲା ଭିତରେ ଆମେ କେତେ ପଡ଼ିଯାଇଛି। ଦେଶୀ ଭେରାଇଟିରେ ଆମେ ଖାଇବୁ। ଦେଖନ୍ତୁ, ସେ ତଳେ ତ ପୁରା ବିଛେଇକିନା ପଡ଼ିଛି, ପୁରା ତଳେ ଖାଲକୁ ଯିବାକୁ ପଡ଼ିବ, କିନ୍ତୁ କାଳେ ପଡ଼ିଗଲେ ଅସୁବିଧା ହେଇଯିବ। ଦେଖନ୍ତୁ, ସେଠି ପୁରା ପଡ଼ିଛି। ଦେଖନ୍ତୁ, ଏପଟେ ଏପଟେ ଅଛି, ଅଧିକ ପଡ଼ିଛି। ହେଲା, ଆଉ ଯିବାନି। ଏତିକି ପଡ଼ିଲା, କିନ୍ତୁ ବାରମ୍ବାର ଗଛରୁ ତଳକୁ ପଡ଼ିଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଆମ ଭଳିଆ, ଦେଖନ୍ତୁ, ସେଥିପାଇଁ କଞ୍ଚା ଲଙ୍କା ଆଉ ଲୁଣ, ଚିନିଟା ତ ଭୁଲି ଯାଇଛନ୍ତି। ଟିକେ ଚିନି ପଡ଼ିଥିଲେ ଆଉ ଟିକେ ଅଧିକ ଖାଇବାକୁ ବି ଭଲ ଲାଗିବ। ଟିକେ ମିଠା ମିଠା, କଟା କଟା, ରାଗ ରାଗ ଲାଗିଥାନ୍ତା, କିନ୍ତୁ ଚଳେଇଦେବା। ଆମେ ଗତ ବର୍ଷ ବି କରିଥିଲୁ, କିନ୍ତୁ ଏ ବର୍ଷ ବି ଟ୍ରାଏ କଲୁ। ଅବଶ୍ୟ ଚିନି ଭୁଲିଗଲେ ଆଉ ଧାନ ଲଙ୍କା ଭୁଲିଗଲେ, କିନ୍ତୁ କେଉଁଟା କେଉଁଟା ହେଲେ ବି ଆଡ଼ଜଷ୍ଟ କରିଦେବା। କିନ୍ତୁ ଦେଖନ୍ତୁ, ଏଇଭଳି ଚଳେଇ ଦେବେ। ଦେଖନ୍ତୁ, ଆମେ ଫାଷ୍ଟ ଧୋଇଦେବା, ତାପରେ ଆକୁ
ଧୋଇକି କାଟିବା।
ଧୋଇଲା ପରେ କାହିଁ ମାନେ ଯେଉଁ ତାର ପିତା ଅଂଶଟା ଯିବ, ତା ଦ୍ୱାରା ଆମକୁ ବି ତା ପିତା ଅଂଶଟା ଆମକୁ ପାଟିରେ ଲାଗିଲେ ତ ଭଲ ଲାଗିବନି। କିନ୍ତୁ ଗଲା ପରେ ତାକୁ ଭଲସେ ଧୋଇଦେଲେ। ଏବେ ଦେଖନ୍ତୁ, ଭଉଣୀ ଏବେ ମରିଚ କାଟିଲେଣି। ଏବେ ପୁରା ମସ୍ତ କିନା ହେବ। ଦେଖ ମାୟା ଗଜା ସୁୟୋତମ କାୟ ନ କଲେ ନେ ଗଜାଇନ। ଦେଖନ୍ତୁ, ଆମର ଭଉଣୀ ଲାଜ କରୁଛନ୍ତି। ଘର ya iye ya yang na to ga ga ten dole dal bada kan narji mana male। ଦେଖନ୍ତୁ, ଏଥିରେ ଆମେ ଇଏ କରିଦେବା। ଆକୁ ଟିକେ ଲୁଣକୁ ପକାଇଦେଲୁ ଆମେ। ତେନ ବେଶୀ ନା ଫିଲା ସେଲେ ତେନ ପିଡ଼ା ମରିଚା। ଦେଖନ୍ତୁ, ଆମ ଭଉଣୀ ରାଗ ହଉନି ପୁରା ତା ହାତ। ମୋତେ ଡର, ତେଣୁକରି ମୁଇଁ କେବେ କାଟିବି ନାହିଁ ଲଙ୍କା। କାଟିଲେ ଟିକେ ଦେଖି ଚାହିଁକି କାଟିବି। ଦେଖନ୍ତୁ, ଆମ ମାଉସୀ ଗୋଟେ ତାଟିଆ ଭାତକୁ ଗୋଟେ ଲଙ୍କା ସାରିଦେଲା, ବାପା ବୋଲି କହୁଛନ୍ତି। ପିଡ଼ାଇ ପିଡ଼ାଇ ପିଡ଼ାଇ। ଦେଖନ୍ତୁ, ଏବେ ହେଇଗଲା।
ଏବେ ଲୁଣରେ ଗୋଟେ ଇଏ ରହିବ ସେତି। ଇୟା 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 ମାୟନା କଡ଼ା ଥ୍ରମ୍ବାଡ଼େ ନା କଡ଼ା ଆମନ୍ନା।
Nyagal mai gagada.
ଦେଖନ୍ତୁ, ଆମ ଭଉଣୀ ଦୁଇଁ ଦେଉଛନ୍ତି ଭଲସେ। ଆବ ଆବ ନ୍ୟମା ସାଙ୍ଗ ଆଲାର ଇସି। ଦେଖନ୍ତୁ, ଆମ ଭଉଣୀ ହାତ ସାଙ୍ଗେ ପୋଡ଼ା କରୁଛି, କିନ୍ତୁ ଗୋଟେ ଭିନ୍ନ ଷ୍ଟାଇଲରେ ଇଏ କରାହବ। ରହିଲି।
Bau nyendo. Budi bo nyeng gagat tuji gamama.
ଦେଖନ୍ତୁ, ଏମିତି କାଟିବେ, ଏମିତି ହେଲେ ଏମିତି ଉଷାର ଆସିବ। ଦେଖ, ଦାଉ ସାଙ୍ଗେ କାଟିବାର ମଜା ଅଲଗା, କିନ୍ତୁ ଟିକେ ଦେଖି ଚାହିଁ କାଟିବାକୁ ପଡ଼ିବ, ନହେଲେ ହାତ ବାରେଷ୍ଟ ହେଇଯିବ। ଦେଖନ୍ତୁ, ଏମିତି ଓସାର ଆସିବ। ଆଉ ଏବେ କାଟିଲା ବେଳକୁ ଆଉ ମୋର ଲାଳ ବୋହି ଯାଉଛି। କ'ଣ କରିବା, କଟା ଜିନିଷ ନା, ତେଣୁକରି। ଆଉ କାହା କାହାକୁ ଲାଳ ବୋହୁଛି ଟିକେ କହିବେ କମେଣ୍ଟରେ। ଆମେ ପଠେଇବୁ ସିନା ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ମାଉସୀ ଖାଉଛନ୍ତି, ଆମେ ତାକୁ ଯାଇ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ମାଉସୀ?
ଭଲ ଲାଗୁଛି ରେ।
ଭଲ ଲାଗୁଛି। ଆଉ ଟିକେ ସାଇଡ଼୍ ଦେଖେଇକି ହାତ ଟିକେ ଲାଇକ୍ ଇଏ କରିଦିଅ ବୋଲି କହିଦିଅ।
ଲାଇକ୍ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ଭଉଣୀକୁ ଦେଇ ଦଉଛି। ଖା ଖା ଜୁମନ। ଆଜି ତା ଖିମଟା ଗାମା ଗାମା। ଆ କଲେନି ବା। ଦେଖନ୍ତୁ, ମାଉସୀ ପଚାରିବା। ମାଉସୀ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଗାମନ। ତୁ କେମିତି କରିଲୁ, ମୁଁ କିଛି କରିବି ହେଲେ। ଦେଖନ୍ତୁ, ଆମର ମାଉସୀ ଆଖି ମାରି ମାରି କହୁଛନ୍ତି ବଢ଼ିଆ ଲାଗୁଛି ବୋଲିକି। କହିଦେନୁ।
ବଢ଼ିଆ ଲାଗୁଛି ବୋଇଲି ଗୁଡ ପଟା।